ମାନେ ଏଇଠି ସୁଟିଂ କରୁ କରୁ ଗୋଟେ ଝିଅଟେ ତା ମନରେ କ'ଣ ଆସିଲା କେଜାଣି, ସେ ଦୁଇ ଜଣ କେମିତି କ'ଣ ଗୋଟେ କଥାବାର୍ତ୍ତା ହେଲେ ମୋତେ ଅନେଇକି। ତ ସେଠି ମୁଁ ଆଉ ରହିଲିନି, ପଳେଇଲି। ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ନୂଆ କଣ୍ଟେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସିଛି ହରିସହଦେବ ପୀଠ। ଆଜି ଅଛି କାର୍ତ୍ତିକ ପୂର୍ଣ୍ଣମୀ, ଆଉ ଲୋକ ଏଠି ଧୀରେ ଧୀରେ ଆସୁଛନ୍ତି। ଆଉ କିଛି ସମୟ ପରେ ଏଇଟା ପୁରା ଫୁଲ୍ ହେଇଯିବ। ବିଭିନ୍ନ ପ୍ରକାର ଦୋକାନ ଲାଗିଛି, ଖେଳଣାଠୁ ଧରିକି ସାମଗ୍ରୀ ଦୋକାନ ବି ଲାଗିଛି। ସେ ଭିତରେ ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଅଛି ପ୍ରଭୁଙ୍କ ସାମ୍ନାରେ, ଏଠି ନାମ ସଂକୀର୍ତ୍ତନ ଚାଲିଛି। ତ ଯେତିକି ସବୁ ମାସ ସାରା ଉପାସ କରିଥିଲେ, ଆଜି ବୁଡ଼ ଦେଇ ପ୍ରଭୁଙ୍କୁ ଦର୍ଶନ କରି ସବୁ ଖୁସି ମନରେ ଘରକୁ ଯିବେ ଭକ୍ତ ସବୁ। ଯେଉଁମାନେ ସବୁ ଉପାସ କରିଥିଲେ, ହବିଷ୍ୟାଳି ବି ଏଠି ଥିଲେ, ସବୁ ବୁଡ଼ ପକେଇ ଦେଇକି ଯାଇଛନ୍ତି, ସବୁ ଆସିବେ। ତାପରେ ସବୁ ଦୋକାନ ଲାଗିଛି, ସେ ଭିତରେ ଗୋଟେ ନାମ ବି ହେଉଛି। ତ ଶାଢ଼ୀ ଏଇନେ ଯିବାନି। ଏଇପଟ ସାଇଡ଼ରେ ପ୍ରଭୁଙ୍କର ସବୁ ଭୋଗ ଦୋକାନ ଲାଗିଛି। ସବୁ ପ୍ରକାର ମିଠା ଏଠି ବିକ୍ରି ହୁଏ। ସାଙ୍ଗମାନେ, ଟିକେ ନଜର କରିଲ, ଗୋଟେ ବୁଢ଼ା ମଉସାଟେ ପାନ ଖଣ୍ଡେ ଖାଇକି ଏଠି କୀର୍ତ୍ତନ ଚାଲିଛି ବୋଲି ପୁରା ମିଜାଜରେ ଶୁଣୁଛି। କ'ଣ କୀର୍ତ୍ତନ ଚାଲିଛି ସେଠି, ଚାଲ ଟିକେ ଶୁଣିବା।
ରହିଯା ମୋର ପ୍ରାଣ ସଙ୍ଗିନୀ ବୋଲି ଆଜି ଡାକ ପକେଇଛି ପଣ୍ଡିତ କୀଚକ। କହିଲା, ହେ ମୋର ପ୍ରାଣ ସଙ୍ଗିନୀ, ତୋ ପ୍ରେମରେ ଆଜି ମୁଁ ବିଭରିତ ହେଇଯାଇଛି ଲୋ। ହେ ମୋର ବିଦ୍ୱାନ ବରଣ୍ୟ, ଯେତେବେଳେ ପ୍ରାଣ ସଙ୍ଗିନୀ ବୋଲି ଡାକିଲାଣି, ବିଚାର କରୁଛନ୍ତି ଆଜି କିଏ ସେ ଶୈଳେନ୍ଦ୍ରୀ ଦାସୀ। କିଏ ଯେମିତି ହେଲେ ମୋ ନାରୀତ୍ୱକୁ ଲୁଣ୍ଠନ କରିବ, ଯେମିତି ହେଲେ ଯେତେ ଶୀଘ୍ର ପଣ୍ଡିତ ଏଠୁ ମୁଁ ପଳେଇବି। ପଣ୍ଡିତେ ଧୀରେ ଧୀରେ କଣ କରୁଛନ୍ତି ନା ଦୌଡ଼ିବା ପାଇଁ ଲାଗିଲେ କେଶ ଶୈଳେନ୍ଦ୍ରୀ ଦାସୀ। ହେ ମୋର ବିଦ୍ୱାନ ବରଣ୍ୟ, ଶୃଗାଳକୁ ସିଂହ ଗୋଡ଼େଇଲା ଭଳି ଆଜି କଣ କରିଛନ୍ତି, ଶୈଳେନ୍ଦ୍ରୀ ଦାସୀକୁ ଗୋଡ଼େଇ ଚାଲିଛି ରାଜା କୀଚକ। କିଛି ବାଟ ଯିବା ଅନ୍ତେ ବିରଜ ତରୁ ଶାଖା ଏକ ଦାସୀରେ ଖସି ପଡ଼ିଲା କବରୀରେ। କିଛି ବାଟ ଗୋଡ଼େଇବା ପରେ
ତ ଆମେ ଏବେ ଯିବା, ସେପଟ ଭିତରକୁ ଯିବା। ସେପଟେ ସବୁ ଖେଳଣା ଦୋକାନ ସବୁ ଲାଗିଛି, ତ ସେଗୁଡ଼ାକ ସବୁ ବୁଲାବୁଲି କରିବା। ତ ଏଇ ପ୍ରଭୁ ଭବିଷ୍ୟତ କଥା ହିଁ ଜାଣନ୍ତି। ଏଠି ତାଙ୍କର ପ୍ରିୟ ହେଉଛି କଦଳୀ ଭୋଗ। ତ ଯେଉଁମାନେ ମାନସିକ କରିଥାନ୍ତି, କଦଳୀ ଫଦଳୀ ଦେଇଥାନ୍ତି ଭୋଗରେ। ତାପରେ କ୍ଷୀର, ଯିଏ ବି ଗାଈ ଗୋଟେ ନୂଆ ଜନ୍ମ କରିବ, ତ ଏଠି ଆଣିକି ସେ କ୍ଷୀର ଦେବେ ପ୍ରଭୁଙ୍କୁ। ପାଣ୍ଡବମାନଙ୍କ ଭିତରେ ସାନ ଭାଇ ଇଏ ହରି ସହଦେବଙ୍କ ନାଁ। ତ ଏଇଠି ସେ ଅଛନ୍ତି ଆମର ଜେନାପୁର ସେଇ ଗାଁ ପାଖରେ। ତ ଅରକୁଦା ଏଇଠୁ ବି ଆଉ ଅଳ୍ପ ବାଟ। ତ ଏଇ ସାଇଡ଼ରେ ସବୁ ଦୋକାନ ସାଙ୍ଗମାନେ ଲାଗିଛି। ତ ଏମିତି ଦେଖିବା, ଏପଟେ ଇଏ ଦୋକାନ ଅଛି, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ବି ଲାଗିଛି, ଖେଳଣା ଦୋକାନ ବି ଲାଗିଛି। ତ ଭିତରୁ ମୁଁ ଆପଣମାନଙ୍କୁ ଏଇଠି ଠିଆ ହେଇକି ଦେଖେଇ ଦେଉଛି। ଏମିତିକା ସବୁ ଅଛି ପ୍ରଭୁଙ୍କ ପ୍ଲେସ୍। ଏଠି ଖେଳଣା ଦୋକାନ ଲାଗିଛି। ଆଉ ଏଇଠି ମୋ ଭାଇ ଏଇଠି ଠିଆ ହେଇଛି। ତ ଇଏ ସବୁ ବିଭିନ୍ନ ପ୍ରକାର ଜିନିଷ ରଖିଛି। ତ ଇଏ ଆମର ଚିହ୍ନା ଭାଇଟା, ଏଇଠି ତାଙ୍କ ଘର। ଇଏ ଅଛି ତାଙ୍କର ଅରକୁଦା ଅଛି। ତ ସେଇଠୁ ଆସିଛି, ଏଇଠି ପାଖରେ ଗୋଟେ ଯୋଡ଼େ କିଲୋମିଟର ହେବ। ତ ଏଇଠି ଦୋକାନ ଦେଇଛି, ଭାରି ସୁନ୍ଦର ଦେଖାଯାଉଛି ଦୋକାନଟା, ଝାଲେରି ମାଲେରି ସଜେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଟିକେ ଭଲସେ ନଜର କର କ'ଣ କ'ଣ ଅଛି ଏ ଦୋକାନରେ।
ଗୁଣୀ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ସେଇଥିପାଇଁ ତ ପ୍ରିୟ ଦର୍ଶକ ବନ୍ଧୁ, दुनिया में कितने मंदिर है, लेकिन सब मंदिर जगन्नाथ मंदिर जैसा नहीं। गिरी में कितने देवा देवी पीठ है, लेकिन ये हरि सहदेव पीठ जैसा पीठ नहीं है। सहदेव ପାଇଁ ये जोरदार କରତାଳି ଆସ ଆଜ୍ଞା। ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ।
ଇରେ ହେ, ଏ ବୁଢ଼ା ମଶା କ'ଣ ଏକ ଲୟରେ ନାଚ ଦେଖିବ ବୋଲି ବସିଛି ଅନେଇକି। ହଉ, ବସିଥାଉ, ଆମେ ଚାଲ ସେପଟ ଆଡ଼ିକି ଟିକେ ଯିବା। ମାନେ ଏପଟ ସାଇଡ଼ରେ ଦୋଳି ପଡ଼ିଛି, ଚାଲ ଟିକେ ଯିବା। ଦୋଳିରେ ତ ଭରପୁର ମଜା ଉଠୁଛନ୍ତି ଛୋଟ ପିଲାମାନେ। ସାଙ୍ଗମାନେ, ଟିକେ ଏପଟକୁ ନଜର କରିବା। ଏଇଠି ଗୋଟେ ବେଲ ଗଛଟେ ଅଛି। ଏଇ ତଳେ ବୃଷଭ ମହାରାଜ ଶୋଇଛନ୍ତି ଆନନ୍ଦରେ। ଏଇ ଯିବା ବାଟରେ ଗାଡ଼ି ପାର୍କିଂ ହେଇଥିଲା। ଗାଡ଼ିଟା ଏଠୁ ନେଇକି ଆସି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆନନ୍ଦରେ ଘରକୁ ଗଲି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।